ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ତାଳପଡ଼ା ଗ୍ରାମ ପଞ୍ଚାୟତର ନୂତନ ପ୍ରାର୍ଥିନୀ ଶ୍ରୀମତୀ ଦମୟନ୍ତୀ ଲେଙ୍କା ତ୍ରିସ୍ତରୀୟ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହି ବିଜୟ ଉତ୍ସବ ପାଳିବା ପାଇଁ ସେ ତାଙ୍କ ସମର୍ଥକଙ୍କ ସହ ତାଳପଡ଼ା ପଞ୍ଚାୟତବାସୀଙ୍କୁ ଭେଟିବାକୁ ଆଗେଇ ଆସିଛନ୍ତି। ସେ ତାଙ୍କ ବିଜୟକୁ ନେଇ ବେଶ୍ ଖୁସି ଥିବା କହିବା ସହ ଏହାର ସବୁ ଶ୍ରେୟ ସେ ସମସ୍ତ ପଞ୍ଚାୟତବାସୀଙ୍କୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ ଯୋଗାଇବା ସହ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବେ ବୋଲି ମଧ୍ୟ କହିଛନ୍ତି।
ମାସେ ନୁହଁ, ମାସେକରୁ ଅଧିକ ଟାଇମ୍ ମୁଁ କ୍ୟାମ୍ପେନିଂ କରିଛି ଆଉ ପାଦରେ ଚାଲି ଚାଲି ଡୋର୍ ଟୁ ଡୋର୍ ଲୋକଙ୍କର ଅତି ପାଖରୁ ସୁବିଧା ଅସୁବିଧା ଦେଖିଛି। ସେମାନେ କେଉଁଭଳି ଅବସ୍ଥାରେ 5 ବର୍ଷ ବିତେଇଛନ୍ତି, କେଉଁଭଳି ଅସୁବିଧାରେ ମାନେ ଅସୁବିଧାରେ ରହିଛନ୍ତି, ସେ କଥା ବି ଦେଖିଛି। ତେଣୁ ମୋତେ ଆଗକୁ କହିବାକୁ ପଡ଼ିବନି କି ସେମାନେ ମୋତେ ଆସିକିନି ଜଣେଇବେନି ତାଙ୍କର ଅସୁବିଧା କ'ଣ, କାରଣ ମୁଁ ଅତି ପାଖରୁ ସେମାନଙ୍କର ସୁଖ ଦୁଃଖ ଦେଖିଛି। ତେଣୁ ଆଗକୁ ଚେଷ୍ଟା କରିବି ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ। ମୁଁ ନିଶ୍ଚିନ୍ତ ଭାବେ କହିବି, କାରଣ ପ୍ରଥମ ଥର ମୁଁ ଆମ ଲେଙ୍କା ପରିବାରରୁ ମହିଳା ଭାବରେ ସରପଞ୍ଚ ପ୍ରାର୍ଥିନୀ ହୋଇଛି, ସରପଞ୍ଚ ହୋଇଛି। ଆଉ ମୁଁ ଏ ପର୍ଯ୍ୟନ୍ତ ତାଙ୍କ ନାଁରେ ମୁଁ ସମସ୍ତଙ୍କୁ ମୋର ପରିଚୟ ଦେଉଥିଲି। ସେମାନେ ଏଇଭଳି ଭାବରେ କାମ କରିଛନ୍ତି, ମୁଁ ଆଗକୁ ଏଇଭଳି ଭାବରେ କାମ କରିବି। କିନ୍ତୁ ମୁଁ ଏମିତି କାମ କରିବି ଯେମିତି ମୋ ପରିବାର ଲୋକ ମୋ ନାଁରେ ଇଏ ହେବେ ଯେ ଦମୟନ୍ତୀ ଲେଙ୍କାଙ୍କ ପରିବାର ହେଉଛନ୍ତି ଏମାନେ। ପ୍ରଥମେ ଚାହିଁବି ମହିଳାମାନଙ୍କର କେମିତି ଉନ୍ନତି ହେଉ, କାରଣ ଏଇ ମାନେ କିଛି ଦିନ ପୂର୍ବରୁ ଶୁଣିବାକୁ ପାଇଲି ଯେଉଁମାନେ ବିରୋଧୀ ଦଳ ସେମାନେ ବି ମାନେ କହିଛନ୍ତି ଯେ ମହିଳା କିଛି କରିପାରିବେ ନାହିଁ। ତେଣୁ ଏତେ ସେମାନେ ଅନ୍ଧ, ମାନେ ଏବେ ମହିଳାଙ୍କ ଯୁଗ କହିଲେ ଅତ୍ୟୁକ୍ତି ହେବନି, କାରଣ ସବୁ କ୍ଷେତ୍ରରେ ମହିଳା ଆଗରେ ଅଛନ୍ତି। ତେଣୁ ସେମାନେ କହିଲେ ଯେ ମହିଳା କିଛି କରିପାରିବେ ନାହିଁ। ତେଣୁ ସେମାନଙ୍କୁ ମୁଁ ଏଇ ପଞ୍ଚାୟତ ଯେଉଁ 5 ବର୍ଷ ଚଲେଇବି, ସେମାନଙ୍କୁ ଦେଖେଇଦେବି ମହିଳା କ'ଣ କରିପାରନ୍ତି।
ନାଇଁ, ନିଶ୍ଚିନ୍ତ। ମାନେ ମୁଁ 7ରୁ 12 ପରେ ତାପରେ 2ଟା ଟର୍ମ 10 ବର୍ଷ ଭିତରେ ନବୀନ ସରକାର ଯେତିକି ଗାଁକୁ ଗାଁ ମାକୁ ସମ୍ମାନ ଆସୁଛି ସେତିକି ହେଇପାରିନି। ଯେହେତୁ ଆମେ ଗୋଟେ ରାହାମା ଏଇ ଅଞ୍ଚଳର ଗୋଟେ ମାନେ ଭାରି ଭ୍ୟାଲୁଏବୁଲ୍ ନାଁ, ଆଉ ଏଠି ଭଲ ବିଜନେସ୍ ହୁଏ। ପ୍ରାୟ ଦିନକୁ ହାରାହାରି ଲକ୍ଷେ ଉପରେ ଲୋକଟି ଏଠି ସମାଗମ ହୁଅନ୍ତି। ବହୁତ କିଛି ଅଧୁରା ରହିଯାଇଛି, ହାଇମାକ୍ସ ଲାଇଟ୍ ଠୁ ଆରମ୍ଭ କରି ଆପଣଙ୍କର ୱାଟର ସପ୍ଲାଏ, ରାହାମା ମେଡ଼ିକାଲ ଅଛି, ତାକୁ ଆଉ ଉନ୍ନତ ମେଡ଼ିକାଲ ସେ ବାବଦରେ ବହୁତ କିଛି ଫ୍ୟାସିଲିଟି ଅଛି, ସେ ସୁବିଧା ଆମେ ପାଇପାରିଲୁନୁ। 10 ବର୍ଷ ସେତିକି ଆମର ଗୋଟେ ଅଧୁରା ଅଛି। ଆଉ ଯେହେତୁ ଗୋଟେ ଭଲ ପିଲାକୁ ଆମ ପଞ୍ଚାୟତରେ ସରପଞ୍ଚ ହିସାବରେ ତାଙ୍କୁ ଯେଉଁ ଜିତେଇଲେ, ମୋର ଆଜି ଏଇ ବିଜୟ ରାଲିରେ ସମସ୍ତ ତାଳପଡ଼ା ଗ୍ରାମ ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ, ଯେତେ ମୋର ସାଙ୍ଗସାଥି ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ମାନେ ଖୁସିରେ କିଛି କହିପାରୁନି, କାରଣ ମୁଁ 2 ଦିନ ବୁଲିଛି ମୋ ଭାଇ ସାଙ୍ଗରେ, ମୁଁ ସେଇଟା ଅନୁଭବ କଲି। ଆଉ ଏ ବିଜୟର ଫଳ ଆକ୍ଚୁଆଲି ଇଏ ଗୋଟେ ଯେମିତି ଆମର ଏ ଯେଉଁ ଟେନସନ୍ ମାନେ ଖୁସି ଗୋଟେ ଯୁଦ୍ଧ ଭଳିଆ ଯୁଦ୍ଧ ଲାଗିଲା। ଆଉ ଗୋଟେ ବିଶେଷ କରି ସେଦିନ ମୋର ଶଳାର ବାରାତ ଥାଏ, ମୁଁ ବରଯାତ୍ରୀ ଯେଉଁ ମନ ଭିତରେ ଥାଏ, ଆଡ଼େ ବରଯାତ୍ରୀ କରିବି ନା ସିଆଡ଼େ ଇଲେକ୍ସନ୍ ମୋବାଇଲ ଦେଖିବି। ଯାହା ଭଗବାନଙ୍କ ଆଶୀର୍ବାଦରୁ ଆମେ ଜୟଯୁକ୍ତ କଲୁ। ବର୍ତ୍ତମାନ ମୋ ଭାଇ ବୋହୂ 5 ବର୍ଷ ତାଳପଡ଼ା ସରପଞ୍ଚ, ସେ ସମସ୍ତଙ୍କର ତାର ଯେତିକି ଅଭିଜ୍ଞତା ଅଛି, ଜ୍ଞାନ ଅଛି, ସେ ନିଶ୍ଚିନ୍ତ ଲୋକଙ୍କ ପାଖରେ ପହଞ୍ଚିବ ଆଉ ନିଶ୍ଚିନ୍ତ କାମ କରିବ। ଭଲ ପିଲାଟି ଆମେ ପାଇଛୁ। ତେଣୁ ଏତିକି କହୁଛି, ଆମେ ଆଜି ବିଜୟ ରାଲି କରୁଛୁ। ଏ ବିଜୟ ରାଲି ଉତ୍ସବରେ ଗୋଟେ ମଝିରେ ଗୁଜବ, ଗୋଟେ ମିଥ୍ୟା ଗୁଜବ, କିନ୍ତୁ ସେଇ ବିଜୟ ଉତ୍ସବରେ ଆମେ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ।